ପ୍ଲସ୍ ଖବର ହିଁ।
ଏତଲା ଦେବାକୁ ଆସି ଦୁଇ ଗୋଷ୍ଠୀ ପିଟାପିଟି। ଏକ ଘରୋଇ ବସ୍ ଜଣେ ଯୁବକଙ୍କୁ ଘଷି ଦେବାକୁ କେନ୍ଦ୍ର କରି ଢେଙ୍କାନାଳ ପୌରାଞ୍ଚଳ ବାଜିଚୌକିଠାରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି। ଉଭୟ ଗୋଷ୍ଠୀ ଅଭିଯୋଗ ଦେବାକୁ ଟାଉନ ଥାନାକୁ ଆସିଥିବା ବେଳେ ପୋଲିସ ଉପସ୍ଥିତିରେ ମଧ୍ୟ ଧସ୍ତାଧସ୍ତି ହୋଇଛନ୍ତି। ଏଥିରେ ଉଭୟ ପକ୍ଷରୁ 6 ଜଣ ଆହତ ହୋଇଛନ୍ତି। ଏହି ଘଟଣା ସହରରେ ଚର୍ଚ୍ଚାର ବିଷୟ ପାଲଟିଛି। ଗତକାଲି ସନ୍ଧ୍ୟା ସମୟରେ ଏକ ଘରୋଇ ବସ୍ ମହାଲକ୍ଷ୍ମୀ ବାଜିଚୌକିଠାରେ ଜଣେ ଯୁବକଙ୍କ ଦେହରେ ଘଷି ହୋଇଯାଇଥିଲା। ଏହାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଦୁଇ ଗୋଷ୍ଠୀ ପରସ୍ପରକୁ ଆକ୍ରମଣ କରିଛନ୍ତି। ଥାନାରେ ଏତଲା ଦେବାକୁ ଆସିଥିବା ବେଳେ ପୋଲିସ ଉପସ୍ଥିତିରେ ମଧ୍ୟ ହାତାହାତି ହୋଇଛନ୍ତି। ଏନେଇ ଏମ୍ପିଙ୍କ ପ୍ରତିନିଧି ରୁଦାନ୍ତ ଦଳେଇ ଟାଉନ ଥାନାରେ ଅଭିଯୋଗ କରିଛନ୍ତି। ବିରୋଧୀ ଗୋଷ୍ଠୀ ତାଙ୍କ ଘରକୁ ଯାଇ ଗାଳିଗୁଲଜ, ଆକ୍ରମଣ କରିବା ସହ ଜାତିଆଣ ଆକ୍ଷେପ ଅଭିଯୋଗ କରିଛନ୍ତି। ସେହିପରି ଅପରପକ୍ଷରେ ବସ୍ ମାଲିକ ସଞ୍ଜୟ ବେହେରାଙ୍କ ସ୍ତ୍ରୀ ନନ୍ଦିନୀ ବେହେରା ଏବଂ ତାଙ୍କ ସମ୍ପର୍କୀୟ ଶୈଳବାଳା ବେହେରା ପାଲଟା ଅଭିଯୋଗ କରିଛନ୍ତି। ବସ୍ଟି ଢେଙ୍କାନାଳ ଅଭିମୁଖେ ଆସୁଥିବା ସମୟରେ ବାଜିଚୌକିଠାରେ ରୁଦାନ୍ତ ଓ ତାଙ୍କ ଭାଇମାନେ ମାରଣାସ୍ତ୍ରରେ ଆକ୍ରମଣ କରିଛନ୍ତି। ବସ୍ ମାଲିକଙ୍କ ପୁଅ ଅନ୍ୟମାନେ ଗୁରୁତର ହୋଇଥିବା ଏତଲାରେ ଦର୍ଶାଇଛନ୍ତି। ହେଲ୍ପର ମାନସ ରଞ୍ଜନ ସ୍ୱାଇଁ ମଧ୍ୟ ଅଭିଯୋଗ କରିଛନ୍ତି। ମାନସ ରଞ୍ଜନ ଓ ଶୈଳବାଳାଙ୍କ ଅଭିଯୋଗ କ୍ରମେ ମାମଲା ରୁଜୁ ହୋଇଛି। ପୋଲିସ ଉଭୟ ପକ୍ଷକୁ ଥାନାକୁ ଡାକି ପଚରାଉଚରା ଚଳାଇଥିବା ସୂଚନା ମିଳିଛି। ଢେଙ୍କାନାଳରୁ ବଳରାମ ସାହୁଙ୍କ report, Odisha plus.
Castrol Lubricants and Grease. भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trustel, the original lubricants and grease.